ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ନେଇ ଏକ ସୂଚନା ଆସୁଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ କିଛି ମନ୍ତ୍ରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିଥିବା ସୂଚନା ରହିଛି। ତେବେ ଯଦି ଦେଖିବା, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ନିତ୍ୟାନନ୍ଦ ଗଣ୍ଡ, ମୁକେଶ ମହାଲିଙ୍ଗ ପ୍ରମୁଖ ଉପସ୍ଥିତ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମସ୍ତଙ୍କୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ସୂଚନା ରହିଛି ଏବଂ ଇଏ ବୈଠକ ପରେ ରାଜଭବନ ଯିବା ନେଇ ମଧ୍ୟ ସୂଚନା ରହୁଛି। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ଭେଟଘାଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କ'ଣ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ କେଉଁ ବାବଦରେ ଇଏ ବୈଠକ ବସିଛି, କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି ଏ ବୈଠକରେ? କାରଣ ଯଦି ଦେଖିବା, ଅନେକ ଦିନ ଧରି ଗୋଟେ ଚର୍ଚ୍ଚା ଲାଗି ରହିଛି, ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହାଯାଉଛି, ଅନେକ ମନ୍ତ୍ରୀ ପଦ ମଧ୍ୟ ଖାଲି ରହିଛି। ତେବେ ଏ ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି ନା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି, ଯଦିଓ ଇଏ କୌଣସି ଭାବରେ ସ୍ପଷ୍ଟ ଭାବରେ ସୂଚନା ସାମ୍ନାକୁ ଆସିନି। ତେବେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ କହିପାରିବା ନିଶ୍ଚିତ ରୂପେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି, ସେପଟେ କିଛି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ସମସ୍ତଙ୍କୁ ନେଇକି ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ପରେ ମାନେ ରାଜଭବନ ଯିବା ନେଇ ମଧ୍ୟ ସୂଚନା ଆସୁଛି। ତେବେ କ'ଣ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଉଛି ଏବଂ କେଉଁ ପରିପ୍ରେକ୍ଷୀରେ ବୈଠକ ବସିଛି? ହଠାତ୍ ଇଏ ଯେଉଁ ଭେଟଘାଟ, ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ଭେଟଘାଟ ପ୍ରକୃତରେ କ'ଣ ସୂଚାଉଛି, ତାକୁ ନେଇକି ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ତେବେ ଯଦିଓ ସ୍ପଷ୍ଟ ଭାବରେ କିଛି ସୂଚନା ସାମ୍ନାକୁ ଏପର୍ଯ୍ୟନ୍ତ ଆସିନାହିଁ, କେଉଁ ବାବଦରେ ବୈଠକ ବସିଛି, କ'ଣ ଆଲୋଚନା କରାଯାଉଛି ବା କ'ଣ ପରିପ୍ରେକ୍ଷୀରେ ଇଏ ବୈଠକ, ତେବେ ଇଏ ବର୍ତ୍ତମାନ ଯାହା ସୂଚନା ମିଳୁଛି, ପ୍ରାଥମିକ ସୂଚନା ଯାହା ରହିଛି, କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଉ କିଛି ମନ୍ତ୍ରୀଙ୍କୁ ନେଇ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବସିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏ ଭେଟଘାଟକୁ ନେଇକି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ବୈଠକ ପରେ ରାଜଭବନ ଯିବାର ମଧ୍ୟ ଏକ ସୂଚନା ଆସୁଛି। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ମନ୍ତ୍ରୀଙ୍କୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଆଲୋଚନା କରାଯାଉଛି। କିଛି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିବା ସୂଚନା। ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଇଏ ବର୍ତ୍ତମାନ ଯେଉଁ ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭେଟଘାଟକୁ ନେଇକି ଯାହା ଚର୍ଚ୍ଚା ହେଉଛି, ଗୋଟେ ପଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, କିଛି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, କିଛି ସୂଚନା ମିଳୁଛି କି? ପ୍ରକୃତରେ ସ୍ପଷ୍ଟ ଭାବରେ କ'ଣ ଆଲୋଚନା ହେଉଛି?
ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି, ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା ଆଲୋଚନା ରହିଛି ଏବଂ ଯାହା ସୂଚନା ରହିଛି ଏଇ ବୈଠକରେ ବିଶେଷ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଛି ଏବଂ ଯେଉଁଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି। ରାଜ୍ୟ ମନ୍ତ୍ରୀ ପରିଷଦର ନିତ୍ୟାନନ୍ଦ ଗଣ୍ଡଙ୍କ କଥା କୁହନ୍ତୁ କିମ୍ବା ସୂରଜ ସୂର୍ଯ୍ୟବଂଶୀଙ୍କର କଥା କୁହନ୍ତୁ, ମୁକେଶ ମହାଲିଙ୍ଗଙ୍କର କଥା କୁହନ୍ତୁ, ତମାମ ନେତୃତ୍ୱ ସେଠାରେ ଉପସ୍ଥିତ ରହିଥିବା କଥା ମଧ୍ୟ ସୂଚନା ଆସୁଛି। ତେବେ ତମାମ ନେତୃତ୍ୱଙ୍କ ଭିତରେ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ରହିଛି, ଆଲୋଚନା କରାଯାଉଛି, କାହିଁକିନା ରାଜ୍ୟର ସାମ୍ପ୍ରତିକ ସ୍ଥିତିକୁ ନେଇ ମଧ୍ୟ ସେଠାରେ ବୈଠକ ହେଉଛି ଏବଂ ତମାମ ଦିଗକୁ ନେଇ ଯଦି ଆପଣ ଦେଖିବେ ପୁରା ବିଟ୍ ଟୁ ବିଟ୍ ଚର୍ଚ୍ଚା ହଉଛି ଏବଂ ଗୋଟିଏ ପରେ ଗୋଟିଏ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ସକ୍ରିୟତାର ସହ ରହିଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଦିଗରେ ଆଲୋଚନା କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ରାଜ୍ୟ ମନ୍ତ୍ରୀ ପରିଷଦର ମନ୍ତ୍ରୀମାନେ ହୁଅନ୍ତୁ, ସେମାନେ ମଧ୍ୟ ସେଠାରେ ଯେହେତୁ ଉପସ୍ଥିତ ରହିଛନ୍ତି, ବିଶେଷ କରି କେଉଁଠି ନା କେଉଁଠି ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ କେଉଁଠି ନା କେଉଁଠି ରାଜ୍ୟର ହିତ କଥା କୁହନ୍ତୁ, ଦେଶର ହିତ କଥା କୁହନ୍ତୁ, ସେ ସମ୍ବନ୍ଧୀୟ ଚର୍ଚ୍ଚା ହେବା ସହ ଦଳୀୟ ଚର୍ଚ୍ଚା ମଧ୍ୟ ଗୋଟେ ପ୍ରକାର ହେଉଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଗୋଟେ ପ୍ରକାର ଏ ଚର୍ଚ୍ଚା ଯଦି ଆପଣ ଦେଖିବେ ବେଶ ସକ୍ରିୟତାର ସହ ରହିଛି। ଏବଂ ଚର୍ଚ୍ଚାରେ ଯେହେତୁ ଆପଣ ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟରୁ ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ତେବେ ତାଙ୍କର ବୈଠକରେ ଉପସ୍ଥିତ କୋଉଠି ନା କୋଉଠି ଗୁରୁତ୍ୱ ବହନ କରୁଛି। ତେବେ ଯେତେବେଳେ ବୈଠକ ହେଉଛି, ରାଜ୍ୟର ହିତ ସମ୍ପର୍କିତ ନିହାତି ଭାବରେ ବୈଠକ ଏବଂ ଯାହା ସୂଚନା ମଧ୍ୟ ରହିଛି, ସେଠାରୁ ସିଧାସଳଖ ଯଦି ଆପଣ ଦେଖିବେ ମନ୍ତ୍ରୀ ପରିଷଦ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ ଏବଂ କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ରାଜଭବନ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ରାଜଭବନରେ ଏକ କୌଣସି କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ରହିଛି, ସେଠାରେ ମଧ୍ୟ ଯୋଗଦାନର କାର୍ଯ୍ୟସୂଚୀ ଆସୁଛି। ଯେତେବେଳେ ଆଲୋଚନା କରାଯାଉଛି, ସେ ଆଲୋଚନା ଭିତରେ କେଉଁ ଦିଗକୁ ନେଇ ଚର୍ଚ୍ଚା ଆଲୋଚନା ହଉଛି ଏବଂ ଯେହେତୁ ଆପଣ ଜାଣିଛନ୍ତି ଏବେ ମଧ୍ୟ ରାଜ୍ୟରେ ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଦେଶର ଆଦିବାସୀ ସମ୍ପ୍ରଦାୟ, ବିଶେଷ କରି ଅନୁସୂଚିତ ଜାତି ଜନଜାତିକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ କୁହାଯାଉଛି ଇଏ କୋଉଠି ନା କୋଉଠି ଆଜିର ବୈଠକ ବେଶ ଗୁରୁତ୍ୱ ରହିବ। ଆଜିର ବୈଠକ ମଧ୍ୟ ସେ ଦିଗରେ କୌଣସି ଗୋଟିଏ ପ୍ରକାର ମାର୍ଗଦର୍ଶିକ କରିପାରେ ଏବଂ ଯେତେବେଳେ ଆଲୋଚନା କରାଯାଉଛି ପ୍ରାସଙ୍ଗିକ ଭିତ୍ତିକ ଆଲୋଚନା ରହିଥିବ ଏବଂ ସେଇ ଆଲୋଚନାରୁ ଅନେକ କିଛି ଦିଗକୁ ମଧ୍ୟ ନିଷ୍କର୍ଷ ଦେଇପାରେ। ଏବଂ ଯେହେତୁ ଆଲୋଚନା କରାଯାଉଛି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ରାଜ୍ୟର ମନ୍ତ୍ରୀ ପରିଷଦର ମଧ୍ୟ କିଛି ମନ୍ତ୍ରିମଣ୍ଡଳର ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ କୋଉଠି ନା କୋଉଠି ଆମେ ଯଦି କହିପାରିବା ଯେ କୋଉଠି ନା କୋଉଠି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଚର୍ଚ୍ଚା ହଉଛି, କାହିଁକି ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତି ଇଏ ହିଁ ଦର୍ଶାଉଛି ଯେ ଏଇ ବୈଠକରେ ରାଜ୍ୟର ପ୍ରାସଙ୍ଗିକ ଦିଗକୁ ନେଇ ଚର୍ଚ୍ଚା କରାଯାଉଥିବ। ଆପଣ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ତମାମ ବିଷୟବସ୍ତୁ ଉପରେ ଚର୍ଚ୍ଚା ହଉଥିବ। କାହିଁକିନା ସବୁବେଳେ ଆପଣ ଜାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଯେତେବେଳେ ବି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଭିତରେ ଭେଟଘାଟ ହେଇଛି, ତେବେ ସେ ସମ୍ବନ୍ଧରେ ରାଜ୍ୟ ବିଷୟକୁ ଗୁରୁତ୍ୱ ଦିଆଯାଇଥାଏ। ତେବେ ଆଜି ମଧ୍ୟ ସେ ଦିଗରେ ଯେହେତୁ ବସିଛନ୍ତି ଉଭୟ ନେତା, ତେବେ କୁହାଯାଉଛି ଏହି ଦିଗରେ ମଧ୍ୟ ଚର୍ଚ୍ଚା କରାଯାଉଛି ଏବଂ ଦଳୀୟ ସଂଗଠନକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା କରାଯାଉଥିବ। କାହିଁକି ନା ଆପଣ ଜାଣିଛନ୍ତି ଯେହେତୁ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଆପଣ ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ପ୍ରତିନିଧିତ୍ୱ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚିତ ହୋଇଯାଇ କେନ୍ଦ୍ରରେ ମଧ୍ୟ କେନ୍ଦ୍ର ମନ୍ତ୍ରୀ ରହିଛନ୍ତି, ତେବେ ତାଙ୍କର ମଧ୍ୟ ଗୁରୁତ୍ୱ ରଖେ ରାଜ୍ୟ ପାଇଁ। ତେବେ ରାଜ୍ୟ ସମ୍ପର୍କିତ ମଧ୍ୟ ଚର୍ଚ୍ଚା ଆଲୋଚନା ମଧ୍ୟ କରୁଥାଇ ପାରନ୍ତି। ଏବଂ ଦଳୀୟ ସଂଗଠନର କଥା ଆପଣ ଜାଣିଛନ୍ତି, ମନମୋହନ ସାମଲ ସଭାପତି ଭାବରେ ଦାୟିତ୍ୱ ଯେତେବେଳେ ଚତୁର୍ଥ ଥର ପାଇଁ ନେଲେ, ସବୁ ଶିବିରରୁ ଗୋଟେ ପ୍ରକାର ତାଙ୍କୁ ନେଇ ଏବଂ ତାଙ୍କ ଟିମକୁ ନେଇ ମଧ୍ୟ ଗୋଟେ ପ୍ରକାର କେଉଁଭଳି ଭାବରେ ସଂଗଠନକୁ ଆହୁରି ସୁଦୃଢ କରିହବ, ଦଳକୁ ସକ୍ରିୟତାର ସହ ଆଗେଇ ନେଇହବ, ସେ ଦିଗରେ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହଉଥିବାର କଥା ମଧ୍ୟ କୁହାଯାଉଛି। କାହିଁକି ନା ଯେହେତୁ ଓଡ଼ିଶା ରାଜ୍ୟରୁ ଆପଣ ହୁଏତ ଜାଣିଛନ୍ତି ଅଶ୍ୱିନୀ ବୈଷ୍ଣବ ବାହାର ରାଜ୍ୟରେ ହୋଇଥିଲେ ମଧ୍ୟ ଓଡ଼ିଶାରୁ ସେ ରାଜ୍ୟସଭା ଯାଇଛନ୍ତି। ଏବଂ ଆପଣ ଜୁଏଲ ଓରାମଙ୍କ କଥା କହିବେ, ଆପଣ ଯଦି ସେଇଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବେ, ତିନି ତିନି ସାଂସଦ ଓଡ଼ିଶାରୁ ରାଜ୍ୟସଭା ଏବଂ ଲୋକସଭା ମିଳିତରେ କେନ୍ଦ୍ରମନ୍ତ୍ରୀ ହଉଛନ୍ତି ଏବଂ ଜଣେ ମଧ୍ୟ ରାଷ୍ଟ୍ରୀୟ ଉପସଭାପତି ମଧ୍ୟ ରହିଛନ୍ତି। ବୈଜୟନ୍ତ ପଣ୍ଡାଙ୍କର କଥା କହିବେ, ରାଷ୍ଟ୍ରୀୟ ନେତୃତ୍ୱ ମଧ୍ୟ ଓଡ଼ିଶାରୁ ଅନେକ ନେତା ରହିଛନ୍ତି। ତେବେ ଯେହେତୁ ଓଡ଼ିଶା ଗୋଟିଏ ଫୋକସ ରହିଛି କେନ୍ଦ୍ର ମନ୍ତ୍ରୀ ପରିଷଦର, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, କେନ୍ଦ୍ର ପ୍ରଧାନ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ତମାମ ନେତୃତ୍ୱଙ୍କର ଗୋଟେ ପ୍ରକାର ଓଡ଼ିଶାରେ ଯେହେତୁ ଫୋକସ ରହିଛି, ଓଡ଼ିଶା ଗୋଟିଏ ମିଶନ ଆକାରରେ ନେଇ ଓଡ଼ିଶାକୁ ଆଗେଇ ନେଉଛନ୍ତି। ତେବେ ସେ ପରିସ୍ଥିତିରେ ଆଜିର ଏଇ ଯୋଉ ଭେଟଘାଟ ବେଶ ସକ୍ରିୟତାର ସହ ଆଲୋଚନା ପ୍ରାସଙ୍ଗିକ ରହିବ।
ଦେଖନ୍ତୁ ପ୍ରଶାନ୍ତ, ସେପଟେ ଦେଖନ୍ତୁ, ଅନେକ ସମୟରେ ଯେତେବେଳେ କିଛି ଏଭଳି ଭେଟଘାଟ ହୁଏ ସେତେବେଳେ ଇଏ ପ୍ରସଙ୍ଗ ମଧ୍ୟ କୋଉଠି ନା କୋଉଠି ଗୋଟେ ମନରେ ଆସେ ଯେ ଇଏ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଦୀର୍ଘଦିନ ହେଲାଣି ଚର୍ଚ୍ଚା ହେଉଛି, ଅନେକ ମନ୍ତ୍ରୀପଦ ଆମେ କହିପାରିବା, ଅନେକ ବିଭାଗ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଆବଶ୍ୟକ, ମାନେ ଆମେ କହିପାରିବା ଯେ ଅଧିକ ବିଭାଗ ମଧ୍ୟ ରହୁଛି, ତ ଇଏ ବାବଦରେ ହୁଏତ କିଛି ଆଲୋଚନା ହୋଇଥାଇପାରେ ବୋଲି ଆମେ ସେଭଳି ଆକଳନ କରିପାରିବା କି?
ଦେଖନ୍ତୁ, ଯେତେବେଳେ ଭେଟଘାଟ ହୁଏ ଆଲୋଚନା ହବା ସ୍ୱାଭାବିକ କଥା। ତେବେ ଏଠି ମଧ୍ୟ ଆଲୋଚନା ହୋଇନଥିବ ମଧ୍ୟ ଆମେ ଏଡେଇବା ବାସ୍ତବତା ହବ ନାହିଁ, କାହିଁକିନା ଉଭୟଙ୍କ ପକ୍ଷରୁ କୌଣସି ସ୍ପଷ୍ଟୋକ୍ତି ଆସୁନାହିଁ। ତେବେ ଉଭୟଙ୍କ ଭିତରେ ଯେହେତୁ ବୈଠକ ଚର୍ଚ୍ଚା ହେଇଛି, ତେବେ କୋଉଠି ନା କୋଉଠି ସାଙ୍ଗଠନିକ କ୍ଷେତ୍ରରେ କୁହନ୍ତୁ, ସରକାରୀ ସ୍ତରରେ କୁହନ୍ତୁ, ସରକାରର କଥା କୁହନ୍ତୁ, ତମାମ ଦିଗ ଉପରେ ଚର୍ଚ୍ଚା ହୋଇଥିବ, ଏଥିରେ ଦୁଇମତ ନାହିଁ। କିମ୍ବା ତମାମ ପ୍ରସ୍ତାବ ଆପଣ ଦେଖିବେ, ସମ୍ବଲପୁର ସଂସଦୀୟ କ୍ଷେତ୍ରର ପ୍ରସ୍ତାବ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ହଉ କିମ୍ବା ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବା କୁହନ୍ତୁ, ତମାମ ଦିଗରେ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଥିବ। ତେବେ ସବୁ ଦିଗକୁ ନେଇ ଏଇ ବୈଠକ, ସବୁ ଦିଗକୁ ନେଇ ଏଇ ଯୋଉ ଚର୍ଚ୍ଚା କହିହେବ ବିଶେଷ ସୂତ୍ରରୁ ଗୁରୁତ୍ୱର ବହନ କରେ ଏବଂ ରାଜ୍ୟବାସୀଙ୍କ ପାଇଁ ଉଦ୍ଦିଷ୍ଟ ପ୍ରସଙ୍ଗରେ ଇଏ ଉଭୟଙ୍କର ଭେଟଘାଟ ଏବଂ ଅନ୍ୟ ବ୍ୟକ୍ତିବିଶେଷଙ୍କର ଉପସ୍ଥିତ ଇଏ କୋଉଠି ନା କୋଉଠି ସଂକେତ ଦଉଛି ଯେ ସମସ୍ତଙ୍କର ସହମତିରେ ରାଜ୍ୟର ବିକାଶ, ନିଜ ନିର୍ବାଚନ ମଣ୍ଡଳୀ, ନିଜ ସଂସଦୀୟ କ୍ଷେତ୍ରର ବିକାଶ ପ୍ରାଥମିକତା ଗୁରୁତ୍ୱ ଦେଇଛନ୍ତି ଏହି ବୈଠକରେ ଏବଂ ଦଳର ମଧ୍ୟ ଗୁରୁତ୍ୱ ଦିଆଯାଏ, ଦଳ କେଉଁଭଳି ଭାବରେ ସଂଗଠିତ ହେବ, ଆହୁରି ସୁଦୃଢ ହୋଇପାରିବ, ସେ ଦିଗରେ ମଧ୍ୟ ଚର୍ଚ୍ଚା ହେଇପାରେ ଯଦି କହିପାରିବେ।